ଏମିତି ତ ସାଙ୍ଗମାନେ, ଆପଣମାନଙ୍କ ଭିତରେ ଅନେକ ଛତୁ ଖାଇବାକୁ ନିଶ୍ଚୟ ଭଲ ପାଉଥିବେ। ଛତୁ ପୁଣି ପାଳ ଛତୁ, ବାଲି ଛତୁ, ନାଡ଼ ଛତୁ ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ଛତୁ ଥାଏ। କିନ୍ତୁ ଆଜି ଆମେ ଏ ଭିଡ଼ିଓରେ ଦେଖିବା ଆମର ପାଳ ଛତୁକୁ ଆଣିକି ଆମେ କେମିତି ତାକୁ ବେସର କରିବା ବା ଛତୁ ବେସର ଆଜି କେମିତି ବନେଇବା। ମୁଁ ବନେଇବିନି, ଆଜି ଯିଏ ବନେଇବେ, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବନ୍ଧୁ ମିଳନ ଅଛି ସାଙ୍ଗମାନଙ୍କ ସହିତ। ଆଜି ଗୋଟେ ଭୋଜିର ଆୟୋଜନ ବି କରାହେଇଛି, ଛୋଟିଆ ଭୋଜିଟେ, ଆମେ 5-6 ଜଣ ବସିବୁ। ତେଣୁ ଚାଲନ୍ତୁ ଆଜି ସେଇଟାକୁ ଦେଖିବା। ଆମର ରୋଷେଇ ଦାୟିତ୍ୱରେ ଅଛନ୍ତି ଗୌରାଙ୍ଗ ଭାଇନା। ଗୌରାଙ୍ଗ ଭାଇନାଙ୍କର ରୋଷେଇଟି ବହୁତ ଭଲ ବୋଲି ସିଏ ଆମ ସହିତ ପ୍ରାୟ ଭୋଜିରେ ରୋଷେଇ କରନ୍ତି। ଆମର ଯେତିକ ଭୋଜି ହୁଏ, ସେ ସୁନ୍ଦର ଭାବରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରନ୍ତି। ସେଇଥିରୁ ଆଜି ହେଉଛି ଆମର ଛତୁ ବେସର। ତେଣୁ ଛତୁ ବେସରକୁ ସେ ଆହୁରି ସୁନ୍ଦର ଭାବରେ କରନ୍ତି, ମୁଁ ଆଗରୁ ବି ଖାଇଛି। ତେଣୁ ଆଜି ଦେଖନ୍ତୁ, ସେ ଆଳୁ ପକେଇକି, ଆଳୁ ଆଉ ଆମର ଯେଉଁ ପାଳ ଛତୁ, ଏ ଦୁଇଟାକ ମିଶେଇକି ସେ ଆଜି କରୁଛନ୍ତି ଛତୁ ବେସର। ତେଣୁ ଆପଣମାନେ ତାଙ୍କର ଭିଡ଼ିଓ ଦେଖିକି ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ ବୋଲି ମୁଁ ଭାବୁଛି। ତାହେଲେ ଆସନ୍ତୁ ଗୌରାଙ୍ଗ ଭାଇନାଙ୍କ ମୁହଁରୁ ଶୁଣିବା ସେ କେମିତି ପ୍ରସ୍ତୁତ କରିବେ। ଗୌରାଙ୍ଗ ଭାଇନା, ଏଇ ବର୍ତ୍ତମାନ କ'ଣ ହେବ?
ଏ ପିଆଜ ପଡ଼ି ଭଜା ହେବ।
ଏଇଟା ଛତୁ ପାଇଁ?
ଛତୁ ପାଇଁ ଭଜା ହେଲା ପରେ ତାପରେ ଟମାଟୋ ପଡ଼ିବ। ଟମାଟୋ ପଡ଼ିକି ଛତୁ ପିଆଜ କଷା ହେବ। କଷା ହେଲା ପରେ ତାପରେ ଆମର ସୋରିଷ ମସଲା ଦିଆଯିବ। ଆଉ ବେଶୀ ହେଇଯିବ।
ହଁ, ପକେଇ ଦିଅ। ଆଉ କ'ଣ କରିବା ନାଇଁ କି?
ବେଶୀ ହେଇଯିବ ମୋତେ ଜଣା ପଡ଼ୁଛି।
ଛତୁକୁ ଟିକେ ଭାଜିଦେଲା ପରେ ତାପରେ ଆଳୁ ପଡ଼ିଲା। ଆଳୁଟା ଲମ୍ବା ଲମ୍ବା ହେଇକି ଦେଖୁଛନ୍ତି କଟା ହେଇଛି। ତା ପାଇଁ ଗୋଟେ ମସଲା ତିଆରି କରାଗଲା। ଏ କଳା ସୋରିଷ, ଧଳା ସୋରିଷ, ରସୁଣ ଆଉ ଆମର କଞ୍ଚା ଲଙ୍କା, ଟମାଟୋ ଦେଇକି ଗୋଟେ ପେଷ୍ଟ ବନା ହେଲା। ତାକୁ ବର୍ତ୍ତମାନ ୟା ଦେହରେ ପକା ହେଲା। ଛତୁ ବେସରରେ ଅସଲ ମଜା ହେଉଛି ଏଇ ସୋରିଷ ବଟାରେ। ସୋରିଷ ବଟା ଦେଇକି ତା ଦେହରେ ଆମ୍ବୁଲ 2 ଖଣ୍ଡ ପକାଇଦେଲେ, ଓହୋ, ଟେଷ୍ଟ ତ ଭାଇ ବଢ଼ିଗଲା ପୁରା। ହେଲେ ଆଜି ଭୋଜିରେ ସେ ଆମ୍ବୁଲ ଟିକକର ଅଭାବ ରହିଗଲା, କାହିଁକିନା ଆମ୍ବୁଲ ଆଉ ମିଳିଲା ନାହିଁ। ତେଣୁ ଆମେ ବର୍ତ୍ତମାନ ବିନା ଆମ୍ବୁଲରେ ସେମିତି ସୋରିଷ ବେସର ଦେଇକି ଛତୁ ବେସର କରାଗଲା। ଛତୁରେ ପାଣି ଯୋଗାଡ଼ କରିକି ଆମେ 2 ଫୁଟା ଫୁଟିବା ପାଇଁ ଛାଡ଼ିଦେଲୁ। ମୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତା ଦେହରେ ବସେଇକି ତାପରେ ତା ଉପରେ ଆମେ ଗାର୍ନିସ୍ କରିବା ପାଇଁ ଧନିଆ ପତ୍ର ପକାଇଲୁ। ଏଇଟା ହେଉଛି ଆଡ଼ିସନାଲ୍, ଏଇଟା ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ହେଇଗଲା ଛତୁ ବେସର, ଆଉ ବାସ୍ନା ତ ବଢ଼ିଆ କହୁଛି। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଭୋଜନ ଆରମ୍ଭ କରିବା। ତେଣୁ ଲଞ୍ଚରେ ଆଜି ମୁଁ ଖାଉଛି ସାଧା। ମୋର ଆଜି ଛତୁ, ଦେଖନ୍ତୁ, ଅନ୍ନ, ଡାଲି, ସାଲଡ଼, ଦହି ସାଲଡ଼, ତା ସହିତ ଇଏ ହେଇଛି, ଏଇଟା ହେଉଛି ଛତୁ ବେସର। ଭାଇ ଗରମ ଗରମ, ଭାଇ ଗରମ ଗରମ ଖାଇବାର ମଜା ଥଣ୍ଡାରେ ନାହିଁ। ଏମିତି ତ ଗରମ ଖାଇଲେ କ'ଣ ମାଛି ବସିବେ ନାହିଁ, ମାଛି ନ ବସିବା ଖାଇବା ଖାଇଲେ ଭଲ। ଆପଣମାନଙ୍କୁ କହିଦିଏ, ଛତୁ ଆପଣମାନେ ଛତୁ ଯେତେବେଳେ କିଣିବେ ଭାଇ, ଭୁବନେଶ୍ୱରରେ ଛତୁ ବହୁତ ଜାଗାରେ ଭଲ ବି ମିଳେ ନାହିଁ, ଯାହାଫଳରେ ସେଇଟା ପଏଜନ୍ ହେଇଯାଏ। ମୁଁ ଯାହା ଶୁଣିଛି, ବହୁତ ଲୋକ ତାକୁ ଖାଇକି ବି ହସ୍ପିଟାଲାଇଜ୍ ହୁଅନ୍ତି। ତେଣୁ ଆପଣମାନେ ଯେତେବେଳେ ଭଲ ଜାଗାରୁ ହିଁ ୟାକୁ ପରଚେସ୍ କରନ୍ତୁ, ଯାହାଫଳରେ ଦେହ ଖରାପ ହେବ ନାହିଁ। ତେଣୁ ରୋଷେଇ ହେଉଛି ଗୋଟେ ଆର୍ଟ।
ଯାହାର ସେ ଜଣାଅଛି ସେ ଜ୍ଞାନ, ଭାଇ ସୁନ୍ଦର ଭାବରେ ଟେଷ୍ଟି ହାଇଜେନିକ୍ ରୋଷେଇ ସେ କରିବେ। ତେଣୁ ଚାଲନ୍ତୁ, ଭାଷଣବାଜି ଆଉ ନାହିଁ। ଏଣିକି ମୁଁ ଖାଇବି, ଖାଇକି ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି। ଆପଣମାନେ ମଧ୍ୟ ଲଞ୍ଚ ଖାଇଲା ପରେ ଆପଣମାନେ କର୍ମକ୍ଷେତ୍ରରେ ଲାଗିଯାଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆସୁ ବାବୁ, ଛତୁଟା ଭଲ ଲାଗୁନି? ଝୋଳ ନାହିଁ ଆଜି।
ଛତୁ ମାନେ ସୁପର।
ଛତୁ ତିନି ଚାରିଟା ଜାଗା ଖୋଜିବା ପରେ ନେଇକି ଆଇଲି।
600 ଟଙ୍କା ଛତୁ କିଲୋ।